30 ନମ୍ବର ଜୋନ୍ ଜିଲ୍ଲା ପରିଷଦ ବବିତା ରାଉତ। ଆଜି ଆମେ ପାଞ୍ଚ ପଞ୍ଚାୟତବାସୀ ଏ ମନ୍ଦିର ପ୍ରାଙ୍ଗଣରେ ଏକତ୍ରିତ ହୋଇଛୁ। ବଡ଼ ଦୁଃଖର ବିଷୟ, ବାଲେଶ୍ୱର ବାହାନଗାଠାରେ ଘଟିଥିବା ରେଳ ଦୁର୍ଘଟଣାରେ ବହୁ ଲୋକ ପ୍ରାଣ ହରାଇଛନ୍ତି। ସେମାନଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ, ସେମାନଙ୍କ ଉଦ୍ଦେଶ୍ୟରେ ଆମେ ମନ୍ଦିର ପ୍ରାଙ୍ଗଣରେ ଦୀପ ପ୍ରଜ୍ୱଳନ କରିଛୁ ଆଉ ଭଗବାନଙ୍କ ଠାରେ ପ୍ରାର୍ଥନା କରିଛୁ ଯେ ସେମାନଙ୍କ ପରିବାରକୁ ସାହସ ଓ ଶକ୍ତି ଦିଅନ୍ତୁ ଏବଂ ଯେଉଁମାନେ ଆହତ ଅବସ୍ଥାରେ ମେଡ଼ିକାଲରେ ଚିକିତ୍ସିତ ହେଉଛନ୍ତି, ସେମାନେ ଯଥାଶୀଘ୍ର କେମିତି ଭଲ ହୋଇ ସେମାନଙ୍କ ଘରକୁ ଫେରିଯାଆନ୍ତୁ, ଏତିକି ଆମର ଭଗବାନଙ୍କ ଠାରେ ପ୍ରାର୍ଥନା।
ନିର୍ମଳ ରାଉତ, ବିଜୁ ଜନତା ଦଳ ସାଙ୍ଗଠନିକ ଜିଲ୍ଲା ଭୁବନେଶ୍ୱର ସାଧାରଣ ସମ୍ପାଦକ। ଶୁଣନ୍ତୁ, ବଡ଼ ଦୁଃଖର କଥା ଯେ କି ଏଡ଼େ ବଡ଼ ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣା ଘଟିଲା। ବାଲେଶ୍ୱର ବାହାନଗାଠାରେ ଯେଉଁ ମର୍ମନ୍ତୁଦ ଟ୍ରେନ ଦୁର୍ଘଟଣା ଘଟିଛି, ସେଥିରେ ରାଜ୍ୟ ସରକାରଙ୍କ ତରଫରୁ 250 ପ୍ଲସ୍ ଲୋକ ମରିଛନ୍ତି ଏବଂ ଶତାଧିକ ଲୋକ ତା ଦେହରେ ଇଞ୍ଜୋର୍ଡ଼ ହେଇ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଆକୁ ରାଜ୍ୟ ସରକାର ଯେଉଁଭଳି ଭାବେ ଗ୍ରହଣ କରୁଛନ୍ତି, ତାକୁ ଆମେ ବିଜୁ ଜନତା ଦଳ ତ ନୁହେଁ, ସାରା ଭାରତବର୍ଷ ଭୂୟସୀ ପ୍ରଶଂସା କରୁଛି। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁଭଳି ଯେକୌଣସି ବିପର୍ଯ୍ୟୟ ହେଉ, ଓଡ଼ିଶାକୁ ଯେଉଁଭଳିଆ ଯେଉଁ ସମୟରେ ବିପର୍ଯ୍ୟୟ ଆସୁଛି, ତାକୁ ଯେଉଁଭଳି ସେ ହସ୍ତକ୍ଷେପ କରୁଛନ୍ତି ଏବଂ ଲୋକଙ୍କୁ ସାହାଯ୍ୟ ସହଯୋଗ କରୁଛନ୍ତି, ବାତ୍ୟା ତିତିଲି ହେଉ, ହୁଡ଼ୁହୁଡ଼ୁ ହେଉ, ବନ୍ୟା ହେଉ, ଯାହା ବି ହେଉ, କିନ୍ତୁ ଏତେ ବଡ଼ ଦୁର୍ଘଟଣା ଘଟିଛି ଯେ କି ଭାରତ ଇତିହାସରେ ଆମେ ଛୁଆଟି ବେଳୁ ଜାଣିନୁ। ଆମ ବାପାମାନେ ବି କହୁଛନ୍ତି, ବାପା ଯେ କି ଏଭଳି ଘଟଣା ଆମେ ଛୁଆଟି ବେଳୁ ଦେଖିନୁ, ଏଇଟା ବଡ଼ ଦୁଃଖର କଥା। ଆଉ ବିଭିନ୍ନ ମନ୍ତବ୍ୟ ସବୁ ଯେଉଁ ଦେଉଛନ୍ତି, ତା ବି ଶୁଣିଲେ ଆଖିରେ ଲୁହ ରହିବ ନାହିଁ। ତ ତେଣୁକରି ଆମେ ଯେହେତୁ ଭୁବନେଶ୍ୱର ଉତ୍ତର ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ସୁଶାନ୍ତ କୁମାର ରାଉତଙ୍କ ନିର୍ଦ୍ଦେଶ କ୍ରମେ ଯେ କି ସବୁ ମନ୍ଦିରରେ ଆମ ବିଜୁ ଜନତା ଦଳ କର୍ମୀ, ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟମାନେ ଏବଂ ୱାର୍ଡ଼ ସଭ୍ୟ, ଅଞ୍ଚଳର ମୁରବୀ, ବୟୋଜ୍ୟେଷ୍ଠମାନେ ଆଦିରେ ସମସ୍ତେ ଆପଣ ଦେଖୁଛନ୍ତି ନିଜେ କେମିତି ମହିଳାମାନେ ଆଦିରେ ସ୍ୱତଃସ୍ଫୂର୍ତ୍ତ ଭାବେ ଜଡ଼ିତ ହୋଇ ତାଙ୍କର ଅମରାତ୍ମାର ସଦ୍ଗତି ନିମନ୍ତେ କାମନା କରୁଛନ୍ତି। ଏବଂ ଯେଉଁ ବନ୍ଧୁମାନେ, ଯେଉଁ ଭାଇମାନେ ସବୁ ଟ୍ରେନ୍ ଦୁର୍ଘଟଣାରେ ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସାଧୀନ ଅଛନ୍ତି, ତା'ର ଆଶୁ ଆରୋଗ୍ୟ କାମନା ନିମନ୍ତେ ସବୁ ମନ୍ଦିର ମଠରେ ପ୍ରାର୍ଥନା ଆଳତି କରୁଛନ୍ତି। ତ ତେଣୁକରି ଆମେ ସମସ୍ତେ ପାଞ୍ଚ ପଞ୍ଚାୟତ ତରଫରୁ ଏବଂ ଏଇ ସ୍ପେସିଆଲି ଦାଢ଼ା ଗ୍ରାମ ପଞ୍ଚାୟତର ସମସ୍ତ ମିଶନ ଶକ୍ତିର ମହିଳାମାନେ ଆଦିରେ ସହଯୋଗରେ ଆମକୁ ଏଠୁ ପ୍ରଭୁଙ୍କ ପାଖରେ ନିବେଦନ କରୁଛୁ ଯେ କି ତାଙ୍କର ଖୁବ୍ ଶୀଘ୍ର ଆଶୁ ଆରୋଗ୍ୟ କାମନା କରି ଭଗବାନ ଜଗନ୍ନାଥ ତାଙ୍କୁ ଏ ସମୟରେ, ଦୁଃଖଦ ସମୟରେ ତାଙ୍କୁ ସାହସ ଏବଂ ଶକ୍ତି ଦିଅନ୍ତୁ।
ଦାଢ଼ା ଜିପିଏଲ୍ଏଫ୍ର ପ୍ରେସିଡେଣ୍ଟ ମିନତୀ ରାଉତ। ଆଉ ଆଜି ଆମର ପଞ୍ଚାୟତର ଆମ ଏସି ମେମ୍ବର ସହିତ ମୁଁ ଏସ୍ଏଚ୍ଜି ମହିଳାମାନଙ୍କୁ ଆଣିକିରି ବାହାନଗାରେ ଯେଉଁ ଭଳିଆ ଟ୍ରେନ୍ ଦୁର୍ଘଟଣା ହେଲା, ତେଣୁ ଆମେ ବହୁତ ମର୍ମାହତ, ଆମକୁ ବହୁତ ଦୁଃଖ ବି ଲାଗିଛି। ତେଣୁ ଆଜି ଆମେ କ୍ୟାଣ୍ଡେଲ୍ ଶୋଭାଯାତ୍ରା ଏ ସକାଶେ କଲୁ, ଯେହେତୁ ସମସ୍ତେ ଯେଉଁମାନେ ବି ମରିଯାଇଛନ୍ତି, ଚାଲି ଯାଇଛନ୍ତି, ତାଙ୍କ ଅମର ଆତ୍ମାକୁ ସଦ୍ଗତି ଦିଅନ୍ତୁ। ତାପରେ ଯେଉଁମାନେ ବି ଆମର ଚିକିତ୍ସିତ ହେଉଛନ୍ତି, ତାଙ୍କ ପାଇଁ ଆମେ ଆଶୁ ଆରୋଗ୍ୟ କାମନା କରୁଛୁ।
ପ୍ରସନ୍ନ କୁମାର ପଢ଼ିଆରୀ, ଦାଢ଼ା ଗ୍ରାମ ପଞ୍ଚାୟତର। ଦେଖନ୍ତୁ ଆଜ୍ଞା, ଇଏ ବଡ଼ ଦୁଃଖର କଥା। ବାଲେଶ୍ୱର ବାହାନଗାଠାରେ ଯେଉଁ ରେଳ ଦୁର୍ଘଟଣା, ଅକସ୍ମାତ ରେଳ ଦୁର୍ଘଟଣାରେ ଯେଉଁ ଯାହା ହେଇଛି, 300ରୁ ଅଧିକା ଲୋକ ମୃତ୍ୟୁବରଣ କରିଛନ୍ତି, 1000 ଲୋକ ପାଖାପାଖି ମେଡ଼ିକାଲରେ ପଡ଼ିଛନ୍ତି। ଆଉ ଭାରତୀୟ ରେଳବାହିନୀ ତାଙ୍କର କାର୍ଯ୍ୟ ଜାରି ରଖି 55 ଘଣ୍ଟା ଧରି ଯେଉଁ କାର୍ଯ୍ୟ ଜାରି ରଖି ତା'ର ରେଳ ବର୍ତ୍ତମାନ ଚଳାଚଳ ବି ବ୍ୟବସ୍ଥା ହେଲାଣି। ଆଉ ଆଜି ଆମେ ଏଇ ଦାଢ଼ା ଗ୍ରାମ ପଞ୍ଚାୟତ ବିଜୁ ଜନତା ଦଳ ପାଞ୍ଚ ପଞ୍ଚାୟତର ମିଶନ ଶକ୍ତି, ସରପଞ୍ଚ, ସମିତି ସଭ୍ୟ, ୱାର୍ଡ଼ ସଭ୍ୟ, ବୟୋଜ୍ୟେଷ୍ଠ ମାନ୍ୟଗଣ୍ୟ ବ୍ୟକ୍ତି ସବୁ ଏକାଠି ହେଇ ଏଇ ଆମର ଡ୍ରିମ୍ ଭିଲା ମା ସାତୀ ଭଉଣୀଙ୍କ ନିକଟରେ ହେଲା ତାଙ୍କୁ ପ୍ରାର୍ଥନା କରୁଛୁ, ସେ ଯେଉଁ ମେଡ଼ିକାଲରେ ଯେଉଁ ଭାଇମାନେ ପଡ଼ୁଛନ୍ତି, ଯଥାଶୀଘ୍ର ଆଶୁ ଆରୋଗ୍ୟ କରନ୍ତୁ, ମା ତାଙ୍କୁ ଯଥାଶୀଘ୍ର ଭଲ କରନ୍ତୁ। ଆମେ ପ୍ରଭୁଙ୍କ ନିକଟରେ ଏହା ହିଁ ପ୍ରାର୍ଥନା କରୁଛୁ।
ମୁଁ ଗୀତାଞ୍ଜଳି ପ୍ରଧାନ, ଦାଡ଼ା ଜିପିଏଲ୍ଏଫ୍ର ସେକ୍ରେଟାରୀ। ଆଉ ଆଜି ବହୁତ ଦୁଃଖର ବିଷୟ ଯେ ଆମେ ଆଜି ଏଠି ଏକତ୍ରିତ ହୋଇଛେ, କ୍ୟାଣ୍ଡେଲ୍ ଶୋଭାଯାତ୍ରା କରିଛେ। ବାଲେଶ୍ୱରର ବାହାନଗାରେ ହୋଇଥିବା ଟ୍ରେନ୍ ଦୁର୍ଘଟଣାରେ ଆମେ ସମସ୍ତେ ମର୍ମାହତ। ତ ଭଗବାନଙ୍କୁ ଏତିକି ପ୍ରାର୍ଥନା କରିବି ଯେ ତାଙ୍କ ପରିବାରଙ୍କୁ ସେତିକି ସାହସ ଦିଅନ୍ତୁ, ଶକ୍ତି ଦିଅନ୍ତୁ, ତଥା ଯିଏ ଏଇ ଦୁର୍ଘଟଣା ପାଇଁ ଦାୟୀ ତାଙ୍କୁ ଉଚିତ ଦଣ୍ଡ ମିଳୁ, ଶାସ୍ତି ମିଳୁ।
କାଙ୍ଗାଳି ଚରଣ ପରିଡ଼ା, ଘର କଣ୍ଟୁଣିଆ, ଗ୍ରାମ କମିଟି ସଭାପତି। ଆମମାନେ ଏକତ୍ରିତ ହୋଇ କ୍ୟାଣ୍ଡେଲ ଶୋଭାଯାତ୍ରା କରିବାର କାରଣ, ବାଲେଶ୍ୱରଠାରେ ରେଳ ଦୁର୍ଘଟଣାରେ ଯେଉଁ ଅମର ଆତ୍ମା ସବୁ ଦେହତ୍ୟାଗ କରିଛନ୍ତି, ଆମେ ମର୍ମାହତ, ଦୁଃଖିତ। ପ୍ରଭୁ ଜଗନ୍ନାଥଙ୍କ ନିକଟରେ କୃତାଞ୍ଜଳି ଭାବରେ ନିବେଦନ କରୁଛୁ, ସେମାନଙ୍କର ଆତ୍ମାର ସଦ୍ଗତି ହେବା ସଙ୍ଗେ ସଙ୍ଗେ ଯେଉଁମାନେ ଚିକିତ୍ସାଧୀନ ଅବସ୍ଥାରେ ଅଛନ୍ତି, ସେମାନେ ଆରୋଗ୍ୟ କରି ନିଜ ନିଜ ଘରକୁ ଫେରିଯାଆନ୍ତୁ, ସୁଖ ସଂସାର ଯାପନ କରନ୍ତୁ। ତେଣୁ ଆମେ କଣ୍ଟୁଣିଆ ଗ୍ରାମ ତରଫରୁ ଏ କ୍ୟାଣ୍ଡେଲ ଶୋଭାଯାତ୍ରା ଆଜି ଏ ସାଥୀ ଭଉଣୀ ମନ୍ଦିର ପ୍ରାଙ୍ଗଣରେ କରିଛୁ।